ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ପୁରା ଇରାନ। ଇରାନ ଭିତରେ ପଶି ଆମେରିକା ଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ଏକାଧିକ ପ୍ରମୁଖ ସହରରେ ମିସାଇଲ ମାଡ଼ କରିଛି ଆମେରିକା। ଇରାନର 80ରୁ ଅଧିକ ସାମରିକ ଘାଟିରେ ଭୟଙ୍କର ବୋମାମାଡ଼ ହୋଇଛି। ଇରାନର କ୍ଷେପଣାସ୍ତ୍ର କେନ୍ଦ୍ର, ଡ୍ରୋନ୍ ଲଞ୍ଚ ପ୍ୟାଡ୍ ମଧ୍ୟ ଚୁରମାର ହୋଇଯାଇଛି। ଇରାନୀ ସେନାର ପ୍ରତିରକ୍ଷା ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦେବାକୁ ଏ ବଡ଼ ଅପରେସନ ଆମେରିକା ତରଫରୁ କରାଯାଇଛି। ତାଜା ଆକ୍ରମଣ ପରେ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ସାଇରନ୍ ବାଜିବା ଆରମ୍ଭ କରିଛି। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଆମେରିକା ତରଫରୁ ଘନ ଘନ ଆକ୍ରମଣ ଇରାନ ଉପରେ ଜାରି ରହିଛି। ଆଉ ଇରାନ ମଧ୍ୟ ପାଲଟା ଆକ୍ରମଣ ଆମେରିକାର ବିଭିନ୍ନ ଠିକଣା ଉପରେ, ସେନା ଠିକଣା ଉପରେ କରୁଥିବା କୁହାଯାଉଛି। ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଲାଣି। ଆମେରିକାର ସାମରିକ ଘାଟିକୁ ଏବେ ଟାର୍ଗେଟ କରିଛି ଇରାନ। ବାହାରିନ ସ୍ଥିତ ଆମେରିକାର ନୌସେନା ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରିଛି। ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ମିସାଇଲ ମାଡ଼ ପରେ ଆମେରିକୀୟ ନୌସେନା ମୁଖ୍ୟାଳୟରେ ଭୟଙ୍କର ନିଆଁ ଲାଗିଛି। କୁଏତରେ ଥିବା ଆମେରିକା ସେନା ଘାଟି ଉପରକୁ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ବାହାରିନର ରାଜଧାନୀ ମାନାମାରେ ବାଜିଛି ଏୟାର ରେଡ୍ ସାଇରନ୍। ଇରାନର ମିସାଇଲକୁ ଆକାଶ ମାର୍ଗରେ ପ୍ରତିହତ କରିଛି କୁଏତର ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ମଧ୍ୟପ୍ରାଚ୍ୟରେ ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିଗଲେ ଇରାନ ଆଉ ଆମେରିକା। ଆମେରିକା ତରଫରୁ ଘନ ଘନ ଆକ୍ରମଣ କରାଯାଉଛି। ଅସ୍ତ୍ରବିରତି ବା ଯୁଦ୍ଧବିରତିର ଯେଉଁ ସମୟ ରହିଥିଲା, ଯେଉଁ ଅବଧି ରହିଥିଲା, ତାକୁ ବାତିଲ କରିଦେଇଛି ଆମେରିକା। ଆଉ ଡୋନାଲ୍ଡ ଟ୍ରମ୍ପ ଗତକାଲି ମଧ୍ୟ କହିଥିଲେ କି ଇରାନ ଉପରେ ଭୟଙ୍କର ଆକ୍ରମଣ କରାଯିବ, ଇରାନ ସହିତ କଥାବାର୍ତ୍ତାର କୌଣସି ଲାଭ ନାହିଁ, ସେମାନେ ରୁଗ୍ଣ ମାନସିକଧାରୀ, କିଛି ଏଭଳି କହିଥିଲେ ଏବଂ କ୍ୟାନ୍ସର ଭଳି ବ୍ୟାପିବା ପୂର୍ବରୁ ରୋକିବା ଦରକାର। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି କଥା କହୁଛନ୍ତି, ତାପରେ ପରେ ଏହା ଅନୁମାନ କରାଯାଉଛି କି ଆମେରିକା ତତ୍କ୍ଷଣାତ ଆକ୍ରମଣ କରିବ ଇରାନ ଉପରେ, ଯାହାକି କାଲି ମଧ୍ୟ ଦେଖିବାକୁ ମିଳିଛି। ଭୟଙ୍କର ଆଟାକ୍ ଆମେରିକା ତରଫରୁ କରାଯାଇଛି ଇରାନର ବିଭିନ୍ନ ଠିକଣା ଉପରେ, ବିଭିନ୍ନ ଲଞ୍ଚ ପ୍ୟାଡ୍ ଉପରେ, ବିଭିନ୍ନ ଡ୍ରୋନ୍ ଲଞ୍ଚିଂ ଷ୍ଟେସନ ଉପରେ ମଧ୍ୟ ଆମେରିକା ଆଟାକ୍ କରିଛି। ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଇଛି ଆମେରିକା। ସେପଟେ ଇରାନ ମଧ୍ୟ ଚୁପ୍ ବସିନି, ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି ଏବଂ ଇରାନ ତରଫରୁ ଆମେରିକାର ବିଭିନ୍ନ ଠିକଣା ଉପରେ ବର୍ତ୍ତମାନ ସମୟରେ ଆଟାକ୍ କରାଯାଇଛି। କାରଣ ଆମେରିକାର ସାମରିକ ଘାଟିକୁ ଇରାନ ଏବେ ଟାର୍ଗେଟ କରିଛି। ବାହାରିନରେ ଥିବା ଆମେରିକା ନୌସେନାର ମୁଖ୍ୟାଳୟକୁ ଇରାନ ଟାର୍ଗେଟ କରିଛି। ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ ଇରାନ ତରଫରୁ କରାଯାଇଛି। ଆଉ ମିସାଇଲ ମାଡ଼ ହେବା ପରେ ଆମେରିକା ନୌସେନା ମୁଖ୍ୟାଳୟରେ ଭୟଙ୍କର ନିଆଁ ଲାଗିଛି। କୁଏତରେ ଥିବା ଆମେରିକା ସେନା ଘାଟି ଉପରକୁ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ବାହାରିନ ରାଜଧାନୀ ମାନାମାରେ ଏୟାର ରେଡ୍ ସାଇରନ୍ ବାଜିଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ତପନ କର। ତପନ, ଇଏ ଆମେରିକା जो ଆକ୍ରମଣ କରୁଛି, ଇରାନ ମଧ୍ୟ ତାର ପାଲଟା ଆକ୍ରମଣ କରୁଛି। ଘମାଘୋଟ ଯୁଦ୍ଧ ଭିତରକୁ ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତି ଚାଲି ଆସିଛି।
ଯୁଦ୍ଧ କିଛି ଦିନ ହେବ ସାମୟିକ ଭାବରେ ବନ୍ଦ ରହିଥିଲା, ପୁରାପୁରି ତ ବନ୍ଦ ରହିନଥିଲା, କାରଣ ଆମେରିକା ଏବଂ ଇରାନ ଭିତରେ ଏ ଯୁଦ୍ଧ ପରିସ୍ଥିତି ସବୁବେଳେ କିଛି ନା କିଛି ଆକ୍ରମଣ IRGC କରି ଆସୁଥିଲା ଏବଂ ଆମେରିକା ମଧ୍ୟ ତାର ପ୍ରତିଜବାବ ଦେଇ ଆସୁଥିଲା। କିନ୍ତୁ ଗତକାଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଆମେରିକା ଇରାନ ମଧ୍ୟରେ ଯେଉଁ ଶାନ୍ତି ଚୁକ୍ତି ହୋଇଥିଲା ସେ ଶାନ୍ତି ଚୁକ୍ତି ଆଉ ରହିବ ନାହିଁ, ସେ ଚୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକା ପାଖାପାଖି 90ରୁ ଅଧିକ ସାମରିକ ଘାଟିଗୁଡ଼ିକ ଉପରେ ହେଉ ବା ଡ୍ରୋନ୍ ଲଞ୍ଚିଂ ପ୍ୟାଡ୍ ହେଉ, ବିଭିନ୍ନ ସ୍ଥାନ ଉପରେ ଇରାନର ଆକ୍ରମଣ କରିଛି। ଆଉ ଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବା ପରେ ଇରାନ ମଧ୍ୟ ଏହାର ପ୍ରତିଜବାବ ଦେବା ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ ଆମେ ଇରାନକୁ ଏତେ ବଡ଼ ଆକ୍ରମଣ ପରବର୍ତ୍ତୀ ସମୟରେ କରାଯିବ, ଇରାନ ଅଣ୍ଟା ସଳଖି ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇପାରିବ ନାହିଁ। ଏବଂ ଆ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ସୋସିଆଲ ମିଡିଆ ସାଇଟ୍ରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲେ ଯେ ଆ ପରେ ଇରାନ ପକ୍ଷରୁ କୁହାଯାଉଛି କୁଆଡ଼େ ଯେ ଇରାନ ନିବେଦନ କରୁଛି, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଇରାନ ନିବେଦନ କରୁଛି ଯେ ଆମ ସହିତ ଗୋଟିଏ ଡିଲ୍ କର, ଯଥାଶୀଘ୍ର ଡିଲ୍ ନହେଲେ ଇରାନ କୁଆଡ଼େ ସାରଖାର ହୋଇଯିବ, ଏଭଳି କିଛି ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ଆମେରିକା ଯେଉଁ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ ଉପରେ, ପାଖାପାଖି 90ରୁ ଅଧିକ ସାମରିକ ଘାଟିଗୁଡ଼ିକ ଉପରେ ଏବଂ ଡ୍ରୋନ୍ ଲଞ୍ଚିଂ ପ୍ୟାଡ୍ ବିଭିନ୍ନ ସ୍ଥାନରେ ଯେଉଁଠି ଇରାନର ସବୁ ମିସାଇଲ୍ ଲଞ୍ଚିଂ ପ୍ୟାଡ୍ ରହିଥିଲା ସେହି ସବୁ ସ୍ଥାନକୁ ଟାର୍ଗେଟ କରିକି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ବୋମ୍ବାର୍ଡମେଣ୍ଟ କରିଥିଲା ଆମେରିକା।
ତା ପରବର୍ତ୍ତୀ ମୁହୂର୍ତ୍ତରେ କୁଏତ ହେଉ, ବାହାରିନ୍ ହେଉ, ଏହିସବୁ ସ୍ଥାନ ଗୁଡ଼ିକରେ ଯେଉଁଠି ଆମେରିକାର ଫିଫ୍ଥ ଫ୍ଲିଟ୍ର ଯେଉଁ ସବୁ ନେଭିର ଯେଉଁ ସବୁ ଘାଟି ଗୁଡ଼ିକ ରହିଛି, ସାମରିକ ଘାଟି ଆମେରିକାର ରହିଛି, ତା ଉପରେ ମଧ୍ୟ ଇରାନ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା।
ହଁ, ଆଚ୍ଛା,
ତେବେ ବାହାରିନରେ କିଛିଟା ଜାଗାରେ ଏବଂ କୁଏତର କିଛିଟା ଜାଗାରେ ଆମେ କହିପାରିବା ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଥିଲା ଏବଂ କିଛିଟା ମାତ୍ରାରେ ପ୍ରତିହତ କରାଯାଇଥିଲା ଏହି ମିସାଇଲ ଆଟାକକୁ, ଯାହା ଇରାନ ପକ୍ଷରୁ କରାଯାଇଥିଲା।
ହଁ ହଁ ହଁ, ଆଚ୍ଛା। ଇଏ ମୁଁ ତପନ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। କାରଣ ଇଏ ଯୁଦ୍ଧକୁ ନେଇ ଯେଉଁ ଘମାଘୋଟ ଚାଲିଛି ମଧ୍ୟପ୍ରାଚ୍ୟରେ, ପୁଣି ଥରେ ଆମେରିକା ଆଟାକ୍ କରୁଛି, ଇରାନ ମଧ୍ୟ ଚୁପ୍ ବସିନି, ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଏଭଳି ସ୍ଥିତିରେ ଆଗକୁ ଆହୁରି ସ୍ଥିତି ବିଗିଡ଼ିବ ବୋଲି କୁହାଯାଉଛି। ଆଚ୍ଛା, ଆମ ସହିତ ବହୁତ କମ୍ ସମୟ ଭିତରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେବେ। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ପ୍ୟାନେଲ ଆମ ସହିତ ରହିବେ। କିନ୍ତୁ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ଏବେ ଭୟଙ୍କର ସ୍ଥିତି ଉପୁଜିଲାଣି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟାକୁ ବ୍ୟକ୍ତିଗତ ଭାବରେ ନେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଗତକାଲି ଯେତେବେଳେ ଯୁଦ୍ଧ ବିରତିକୁ ବାତିଲ କଲେ, ତାପରେ ଯେଉଁ କଥା କହିଲେ କି ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ, ଇରାନ ନଇଁବା ପର୍ଯ୍ୟନ୍ତ ଆକ୍ରମଣ ହେବ। ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ବା ଇରାନ ଉପରେ ଆକ୍ରମଣକୁ ନେଇ ପ୍ରଥମରୁ ଯଦି ବୟାନ ଆପଣ ଦେଖିବେ, ତାହେଲେ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପ୍ରଥମେ ଇରାନ ଉପରେ ଆକ୍ରମଣର ଆବଶ୍ୟକତା ବାବଦରେ, ତାପରେ ପରେ ଇରାନ ଉପରେ ଆକ୍ରମଣ, ତାପରେ ଇରାନ ସହିତ ଚୁକ୍ତି, ଶାନ୍ତି କିଭଳି ଫେରି ଆସିବ ସେ ନେଇ ମଧ୍ୟସ୍ଥତାଙ୍କ ଜରିଆରେ ଆଲୋଚନା। ଏବେ ପୁଣି ଥରେ ଯୁଦ୍ଧବିରତି ବନ୍ଦ ହେବା ପରେ ବା ଯୁଦ୍ଧବିରତିକୁ ବାତିଲ କରି ଇରାନ ଉପରେ ଆକ୍ରମଣ ହେଇଛି। ତେଣୁ ଏବେକା ସମୟରେ କେଉଁ ମାନସିକତା ସହିତ ଡୋନାଲ୍ଡ ଟ୍ରମ୍ପ ଆଗକୁ ଯାଇଛନ୍ତି? ଆମ ସହିତ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଯେଉଁ କଥା କହୁଥିଲି କି ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି, ଏ କଥା ବୋଧହୁଏ ଆକଳନ କରିବା ସମସ୍ତଙ୍କ ପାଇଁ ଟିକେ କଷ୍ଟକର ହେଇପାରେ। କିନ୍ତୁ ଗୋଟେ ପଟେ ଶାନ୍ତି, ଗୋଟେ ପଟେ ଯୁଦ୍ଧ ବିରତି କଥା କୁହାଯାଉଥିବା ବେଳେ କିଛି ଦିନ ପରେ ପୁଣି ଥରେ ସବୁକିଛି ଏପଟ ସେପଟ ହେଇଯାଉଛି ଆଉ ଭୟଙ୍କର ଆକ୍ରମଣ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳୁଛି। କ'ଣ ଆଭିମୁଖ୍ୟ ରହୁଛି, କୋଉ ମାନସିକତାରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। 2 ଘଣ୍ଟା ତଳେ ତ ଥିଲେ, ଆମେ ଡିସ୍କସନ କରୁଥିଲେ। ଆମେ ଯୋଉ ବର୍ତ୍ତମାନ ଡିସ୍କସନ କରୁଛେ ଯେ ଡୋନାଲ୍ଡ ଟ୍ରମ୍ପ କୋଉ ପ୍ରକାର ଆଭିମୁଖ୍ୟରେ ଅଛନ୍ତି, ବର୍ତ୍ତମାନ ଆମେ କେହି ବି ପ୍ରଶ୍ନ କରୁନେ ଯେ ଇରାନ ବର୍ତ୍ତମାନ କୋଉ ପ୍ରକାର ଆଭିମୁଖ୍ୟରେ ଅଛି। ଇରାନ ଚାହୁଁଛି କଣ?
ଆଚ୍ଛା,
What actually Iran want? Iran ଚାହୁଁଛି କି କାତାର ଉପରେ ଏବଂ ସାଉଦି ଆରବ ଉପରେ ତା ପକ୍ଷରୁ ଡ୍ରୋନ୍ ଆକ୍ରମଣ କଲେ ଯେ ଇରାନର ଉଦ୍ଦେଶ୍ୟ ସାଧିତ ହେଇଯିବ, ସେଇଟା ଇରାନ ଚାହୁଁଛି କି? ଯଦି ଇରାନ ତା ଚାହୁଁନି, ତାହେଲେ ଡୋନାଲ୍ଡ ଟ୍ରମ୍ପ କଣ ଚାହୁଁଛନ୍ତି, ସେଇଟା ବି ଗୋଟେ ଅସମାହିତ ପ୍ରଶ୍ନ। ମାନେ କହିବାର କଥା ହେଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ଉଭୟ ଇରାନ ଏବଂ ଆମେରିକା ଉଭୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅବିବେକିତା ଏବଂ ଅବିମୃଷ୍ୟକାରିତାର ଶିକାର ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜଣେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧତ ଏବଂ ଏକ ପ୍ରକାର ଆଡ଼ବାୟ ବ୍ୟକ୍ତି। ସିମିଲାରଲି ଇରାନର ଯୋଉ ଲିଡରସିପ ବର୍ତ୍ତମାନ ଅଛନ୍ତି IRGC, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ଧ୍ୱଂସ କରିବା ପାଇଁ ଏବଂ ଗୋଟେ ଆତ୍ମହତ୍ୟାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ। ତାଙ୍କ ଦେଶବାସୀ ଯୁଆଡେ ଯାଆନ୍ତୁ, ତାଙ୍କର କୌଣସି ଚିନ୍ତା ନାହିଁ। ଇରାନର ଆର୍ଥିକ ଅବସ୍ଥା ଯେତେ ବି ଖରାପ ହଉ, ସେମାନଙ୍କର ଚିନ୍ତା ନାହିଁ। ସେମାନଙ୍କର ଚିନ୍ତା ଆମେ ମଲେ ସ୍ୱର୍ଗକୁ ଯିବୁ। ଅର୍ଥାତ୍ ସେମାନେ ବର୍ତ୍ତମାନ ଯେହେତୁ କିଛି ମାତ୍ରାରେ ଆମେରିକାର ଆକ୍ରମଣକୁ ପ୍ରତିହତ କରିଦେଇଛନ୍ତି, ସବୁ ସମଗ୍ର ବିଶ୍ୱରେ ତାଙ୍କୁ ସମସ୍ତେ ଭାବୁଛନ୍ତି ଯେ ଇରାନୀ ମାନେ ଅତି ବଳବାନ ଏବଂ ଅତି ସାହସୀ ଏବଂ ସେମାନେ ଆମେରିକାକୁ ମଧ୍ୟ ମାନେ ଯୁଦ୍ଧରେ ପଦାନତ କରିବାକୁ ବାଧ୍ୟ କରିଦେଇଛନ୍ତି।
ଆଚ୍ଛା, ନାଇଁ, ଏବେକା ସମୟରେ ଯୁଦ୍ଧ ପୁଣି ଥରେ ହେଉଛି, ଇଏ କ'ଣ କେବଳ ପ୍ରେଷ୍ଟିଜର ଲଢ଼େଇ, ଅର୍ଥାତ୍ କିଏ ଜିତିଲା କିଏ ହାରିଲା କାହାର ସମ୍ମାନ ରହିବ?
ଏଇ ଯୋଉ ଧାରଣା ଏକ୍ଜାକ୍ଟଲି ବର୍ତ୍ତମାନ ଏଇଟା ହଉଛି ପିଓରଲି ପ୍ରେଷ୍ଟିଜର ଲଢେଇ ଏବଂ ଦୁଇ ନେତା ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଅବିବେକୀ ଏବଂ ସେମାନଙ୍କର କୌଣସି ପ୍ରକାର ବିବେକହୀନତା ଏବଂ ନିର୍ମମତା ଏବଂ କେବଳ ଅହଂ, ନିଜର ବ୍ୟକ୍ତିଗତ ଅହଂ ପାଇଁ ବର୍ତ୍ତମାନ ଏ ଲଢେଇ ହଉଛି। ବର୍ତ୍ତମାନ କୌଣସି ପକ୍ଷ ନିଜ ନିଜର ଆକ୍ଚୁଆଲି ଦେଶର ସାମ୍ପ୍ରତିକ ଅବସ୍ଥାକୁ ଯଦି କୁଲଲି ଅତି ଶାନ୍ତ ଭାବରେ ଯଦି ଅନୁଧ୍ୟାନ କରନ୍ତେ, ତାହେଲେ ଉଭୟ ଯୁଦ୍ଧର ନିରର୍ଥକତା ବୁଝିପାରନ୍ତେ। ଇରାନ ତାର ସବୁ କିଛି ହରେଇ ସାରିଛି, କିନ୍ତୁ ଇରାନ ଭାବୁଛି ଯେ ଆମେ ଏବେ ବି ଆମେରିକାକୁ ପରାସ୍ତ କରିପାରିବୁ ଆଉ ଆମେ ଏବେ ବି ଆମର ଯେତେ କ୍ଷତି ହେଲେ ବି ଆମର କିଛି ଚିନ୍ତା ନାହିଁ, ଆମେ ମଲେ ସ୍ୱର୍ଗକୁ ଯିବୁ, କିନ୍ତୁ ଆମେ କିନ୍ତୁ ଆମେରିକାକୁ ପାନେ ଚଖେଇବୁ।
ହଁ, ଆଚ୍ଛା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଟିକେ ମୋତେ ବର୍ତ୍ତମାନ ସ୍ଥିତି ବାବଦରେ ବୁଝାଇବାକୁ ଚେଷ୍ଟା କରନ୍ତୁ, କାରଣ ଯେଉଁ ଲୋକ ପ୍ରାୟତଃ ସବୁବେଳେ ଖବର ଦେଖୁଥିବେ ସେମାନେ ତ ଯୁଦ୍ଧ ବାବଦରେ ସବୁ ଖବର ପାଉଥିବେ, କିନ୍ତୁ ଯେଉଁମାନେ କିଛି ଦିନ କିଛି ଦିନ ବ୍ୟବଧାନରେ ଇଏ ନ୍ୟୁଜ୍ ଦେଖୁଥିବେ, ଖବର ଦେଖୁଥିବେ, ସେମାନେ ହୁଏତ ଜାଣିନଥିବେ କି କେତେବେଳେ ଶାନ୍ତି ଆସିଲା, କେତେବେଳେ ପୁଣି ଥରେ ଆକ୍ରମଣ ହେଇଗଲା।
Exactly.
କାରଣ ଏବେ ଏବେ ତ ଶାନ୍ତି ଚୁକ୍ତି କଥା କୁହାଯାଉଥିଲା, ଏବେ ପୁଣି ଥରେ ଆକ୍ରମଣ ହେଇଛି, ଆଗକୁ ହବ କ'ଣ?
ଆଗକୁ ହବ କଣ ଦେଖନ୍ତୁ, ଏଥିରେ ଉଭୟ ପକ୍ଷଙ୍କୁ ନିଜ ଆଡୁ ରିଷ୍ଟ୍ରେଣ୍ଟ ଏବଂ ନିଜ ଆଡକୁ ବିବେକ ଦେଖେଇବାକୁ ପଡିବ। ଇରାନର ଯଥେଷ୍ଟ କ୍ଷତି ହେଇସାରିଛି। ଇରାନ କଣ ଚାହୁଁଛି ଆହୁରି କ୍ଷତି ହଉ? ଇରାନ କେବେ ହେଲେ ନିଜର ଶକ୍ତି ବଳରେ ଆମେରିକା ଏବଂ ଇସ୍ରାଏଲକୁ ପରାସ୍ତ କରିପାରିବ? କେବେ ନୁହେଁ। ଇରାନ ଯଦି ବର୍ତ୍ତମାନ ଚାହୁଁଛି ଆମକୁ 300 ବିଲିୟନ ଡଲାରର କ୍ଷତିପୂରଣ ଦିଆଯାଉ, ତାର ଅର୍ଥ କଣ? ତାର ଅର୍ଥ ଇରାନର ଏତେ ମାତ୍ରାରେ କ୍ଷତି ହେଇଛି ଯେ 300 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ସେମାନେ ବର୍ତ୍ତମାନ ଦରକାର ରିକନଷ୍ଟ୍ରକ୍ସନ ପାଇଁ। ଆଉ ଯଦି ଆମେରିକା କଥା ଦେଖିବା, ଆମେରିକା ହୁଏତ 60 ବା 70 ବିଲିୟନ ଡଲାର ହରେଇ ବସିଛି, ତାର 15ଟା 20ଟା ବା ହୁଏତ 25ଟା ଏୟାରକ୍ରାଫ୍ଟ ହୁଏତ ନଷ୍ଟ ହେଇଯାଇଛି। କିନ୍ତୁ ଆମେରିକା ଦେଖନ୍ତୁ, ଆମେରିକାର ଡିଫେନ୍ସ ବଜେଟ ହଉଛି 1 ଟ୍ରିଲିୟନ ଡଲାର। 1 ଟ୍ରିଲିୟନ ଅର୍ଥାତ୍ 1000 ବିଲିୟନର ପାଖାପାଖି। ତାମାନେ ଆପଣ ଯଦି କମ୍ପେୟାର କରିବେ, ଆମେରିକା ମାତ୍ର 60 ବା 100 ବିଲିୟନ ଡଲାର ହରେଇଛି, ହ୍ୱେରାଜ ଇରାନ ବର୍ତ୍ତମାନ 300 ବିଲିୟନ ଡଲାର ହରାଇଛି। ଇରାନର ଜିଡିପି ହଉଛି 450 ବିଲିୟନ ଡଲାର। ଆପଣ ଯଦି ଚିନ୍ତା କରୁଥିବେ, ଇରାନର ଏଣ୍ଟାୟାର ଜିଡିପି ନଷ୍ଟ ହେଇଯାଇଛି। ତ ତା ସତ୍ତ୍ୱେ ମଧ୍ୟ ଇରାନର ନେତାମାନେ କହୁଛନ୍ତି ଆମେ ଆମେରିକା ସହିତ ଯୁଦ୍ଧ କରିବୁ। ତା ସତ୍ତ୍ୱେ ମଧ୍ୟ ସମଗ୍ର ବିଶ୍ୱ କହୁଛି ଯେ ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପଦାନତ ହୋଇଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, ଆମେରିକା ଏବଂ ଇସ୍ରାଏଲ ଯଦି ଯୁଦ୍ଧ କରିବେ ଏବଂ ଇରାନର ତେହେରାନକୁ ସମ୍ପୂର୍ଣ୍ଣ ଭାବେ ପୃଥିବୀ ପୃଷ୍ଠରୁ ମଧ୍ୟ ସେମାନେ ହଟେଇ ଦେଇପାରନ୍ତି, ତାହେଲେ ଇରାନ ସେଠି କଣ କରିବ? ଇରାନ ବର୍ତ୍ତମାନ ବାରମ୍ବାର ଧମକ ଦଉଛି, ଆମେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା କରିବୁ, ଆସାସିନେଟ କରିବୁ। ଇରାନ ଭଳି ଏଭଳି ଧର୍ମାନ୍ଧ ଏବଂ ଆତ୍ମଘାତୀ ଦେଶ ଯୋଉଠି ରହିଥିବ, ସେଇ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ। ଆଉ ବର୍ତ୍ତମାନ ଯଦି କହିବା, ଆପଣ ହୁଏତ ମୋର ବକ୍ତବ୍ୟରୁ ଭାବିପାରନ୍ତି ଯେ ମୁଁ ସାମାନ୍ୟ ଆମେରିକାର ପ୍ରଶଂସକ ହେଇପାରେ। ମୁଁ ଆମେରିକାର ପ୍ରଶଂସକ ଆଦୌ ନୁହେଁ। ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ବଡ ସମାଲୋଚକ। ତାଙ୍କର ଉଦ୍ଧତ ଏବଂ ଆଡବାୟା ନୀତି ଯୋଗୁଁ ହିଁ ଯୁଦ୍ଧ ହେଇଛି। କିନ୍ତୁ ଇରାନ ଯୋଉ ପ୍ରକାର ଆଭିମୁଖ୍ୟ ନଉଛି, ନିଜର ସବୁ କ୍ଷତି ହବା ସତ୍ତ୍ୱେ ସେମାନେ ତଥାପି ମଧ୍ୟ କହୁଛନ୍ତି ଯେ ଆମେ ମରିବୁ ପଛେ ଯୁଦ୍ଧ କରିବୁ।
କିନ୍ତୁ ସଞ୍ଜୀବ ମହାପାତ୍ର, କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଯୋଉ 14 ସୂତ୍ରୀ ଯୋଉ ଫ୍ରେମୱାର୍କ ରହିଥିଲା, ଯାହା ଜରିଆରେ ଇଏ ଶାନ୍ତି ବୁଝାମଣା ହବ ବୋଲି କୁହାଯାଉଥିଲା, ଶାନ୍ତି ଚୁକ୍ତି ହବ ବୋଲି କୁହାଯାଉଥିଲା, ବୁଝାମଣା ସ୍ୱାକ୍ଷରିତ କରିଥିଲେ ଜେନେଭାରେ, ସେ ସବୁ ପଏଣ୍ଟ ଗୁଡ଼ିକରେ ଏ ବିଷୟ ଗୁଡ଼ିକ ରହିଥିଲା ଯାହା ପ୍ରଥମରୁ ରହି ଆସିଥିଲା। କିନ୍ତୁ ଏବେ ପୁଣି ଥରେ ଅସୁବିଧା କୋଉଠି ରହିଲା ଯୋଉଥିପାଇଁ ଏ ଆକ୍ରମଣ ଆହୁରି ଘାତକ ହେଉଛି?
ଅସୁବିଧା ରହିଲା ଆଇଆରଜିସି ନେତାମାନଙ୍କର ଅବିବେକିତା, ଆଇଆରଜିସି ଏବଂ ଇରାନର ଅହଂ ଏବଂ ଇରାନର ଧର୍ମାନ୍ଧ। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଏବଂ ସେମାନେ ବର୍ତ୍ତମାନ ଜେହାଦୀ ମନୋବୃତ୍ତି ନେଇକରି ଏ ଯୁଦ୍ଧ ଲଢୁଛନ୍ତି। ଅଦରୱାଇଜ କତାରର ଏବଂ ସାଉଦି ଆରବର ଅଏଲ ଟ୍ୟାଙ୍କରକୁ ଆକ୍ରମଣ କରିବାର କୌଣସି ମାନେ ନଥିଲା। ଆମେରିକା ତରଫରୁ ଏଥର ଦେଖନ୍ତୁ ଆକ୍ରମଣ କରାଯାଏନି, ଆକ୍ରମଣ କରାଯାଇଛି ଇରାନ ତରଫରୁ ଏବଂ ଆମେରିକା ତାର ପ୍ରତ୍ୟୁତ୍ତର ଦେବାକୁ ବାଧ୍ୟ ହେଇଛି। ଇରାନ ତରଫରୁ ଏଇ ଯୋଉ ଅଏଲ ଟ୍ୟାଙ୍କର ମାନଙ୍କୁ କ୍ରମାଗତ ଭାବରେ ହରମୁଜ ପ୍ରଣାଳୀରେ ଆଟାକ୍ କରାଯାଉଛି, ତାର ଉଦ୍ଦେଶ୍ୟ କଣ? ଅର୍ଥାତ୍ ଇରାନର ଆଇଆରଜିସି ନେତାମାନେ କୌଣସି ମତେ ତାଙ୍କର ଜେହାଦୀ ମନୋଭାବରୁ ଏପର୍ଯ୍ୟନ୍ତ ମୁକ୍ତ ହେବାକୁ ଚାହୁଁନାହାନ୍ତି।
ଆଚ୍ଛା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି।
ହୁଏତ ଆମେରିକା ଉଦ୍ଧତ ହେଇପାରେ।
ମୋ ସହିତ ପ୍ୟାନେଲରେ ତପନ ମଧ୍ୟ ରହିଛନ୍ତି, ମୋ ସହଯୋଗୀ ତପନ।
ୟେସ୍।
ଯେତେବେଳେ ଶାନ୍ତି କଥା କୁହାଯାଉଥିଲା, ତାପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧବିରତିକୁ ବାତିଲ କଲେ। ଏ ସମୟ ସରିଯିବା ପରେ ଆକ୍ରମଣ ତତ୍କ୍ଷଣାତ୍ ହେଲା ଏବଂ ଏ ଦିନେ ଦୁଇ ଦିନ ଭିତରେ ଏ ଆକ୍ରମଣର ଭୟାବହତା କେତେ ମାତ୍ରାରେ ଦେଖାଯାଉଛି? କାରଣ ଡୋନାଲ୍ଡ ଟ୍ରମ୍ପ ଗତକାଲି ସକାଳେ ଯେଉଁ ଟ୍ୱିଟ୍ କରିଥିଲେ କି ଆଜି ରାତିରେ ଭୟଙ୍କର ହାମଲା ହେବ ଇରାନ ଉପରେ, ଏବଂ ଗତକାଲି ରାତିରେ ମଧ୍ୟ ଇରାନର ବିଭିନ୍ନ ଠିକଣା ଉପରେ ଏ ଆଟାକ୍ କରାଯାଇଛି। କ୍ଷୟକ୍ଷତି ବର୍ତ୍ତମାନ ହିସାବରେ କେମିତି ଦେଖାଯାଇପାରେ?
ଦେଖନ୍ତୁ ଉଦିତ, ଯାହା ଖବର ହେଉଛି ଯେ ଯେଉଁ 14 ସୂତ୍ରୀ ଏଠି ସମାଧାନର ରାସ୍ତା ବାହାର କରିବା ପାଇଁ ଯେଉଁ ଶାନ୍ତି ଆଲୋଚନା ମାଧ୍ୟମରେ ଗୋଟିଏ ମାର୍ଗ ଖୋଲିବ, ଯେ ଆମେରିକା ଇରାନ ଭିତରେ ଶାନ୍ତି ଆଲୋଚନା ମାଧ୍ୟମରେ କିଛି ଗୋଟେ ଶାନ୍ତିର ପଥ ଖୋଲିବ, ଦୁଇ ଦେଶ ଆଉ ଯୁଦ୍ଧ କରିବେ ନାହିଁ, ସେଭଳି କିଛି ଯେଉଁ 14 ସୂତ୍ରୀ ଫର୍ମୁଲା ରହିଥିଲା ତାହା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଲେ ଯେ ବର୍ତ୍ତମାନ ଶାନ୍ତି ଚୁକ୍ତି ବାତିଲ ହେଲା, ଆଗକୁ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ, ପାଖାପାଖି 90ରୁ ଅଧିକ ସାମରିକ ପ୍ରତିଷ୍ଠାନ ଯାହା ଇରାନର ରହିଥିଲା, ସାମରିକ ଘାଟି ରହିଥିଲା, ତା ଉପରେ ବର୍ତ୍ତମାନ ଆମେରିକା ଆଟାକ୍ କରିଛି। ଆଉ ଗୋଟିଏ ପଟେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ଇରାନରେ ଯେଉଁଭଳି ଭାବରେ କ୍ଷୟକ୍ଷତି ଘଟିଲାଣି, ଯେଉଁଭଳି ଆର୍ଥିକ କ୍ଷତି ହେଉ, ଯେଉଁମାନଙ୍କ ଲୋକମାନଙ୍କର ଜୀବନ ଯାଉଛି, ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଠାରୁ ଆରମ୍ଭ କରିକି କନଷ୍ଟ୍ରକ୍ସନ ଠାରୁ ପୁରା ଦେଶରେ ଆମେ କହିପାରିବା କ୍ଷୟକ୍ଷତିର କ'ଣ ପରିଣାମ ରହୁଛି ତାହା କଳ୍ପନା ବାହାରେ। ତାପରେ ମଧ୍ୟ ଇରାନ ବର୍ତ୍ତମାନ ସୁଦ୍ଧା ବି ହାର ମାନି ନାହିଁ। ଇରାନର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ଆମେରିକାକୁ ବଡ଼ ଧରଣର ପ୍ରତି ଜବାବ ଦେବା ପାଇଁ ଏବେ ପ୍ରସ୍ତୁତି କରୁଛନ୍ତି।
ଆଚ୍ଛା, ତ ମଧ୍ୟପ୍ରାଚ୍ୟର ସ୍ଥିତି ଆଗକୁ କୁଆଡ଼ିକେ ଯାଉଛି ତାକୁ ଅପେକ୍ଷା ରହିଛି।
ହଁ।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଉପରାଷ୍ଟ୍ରପତି CP Radhakrishnan Odisha deep sea fishing mission ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି।
Odisha Deep Sea Fishing Mission.
ଆଉ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ମଧ୍ୟ ବଣ୍ଟନ କରାଯାଉଛି।
This is a visionary initiative to transform the state into a leading deep sea fishing and marine export hub of Eastern India.
ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଜାତୀୟ blue economy ମହାସମାବେଶ ଚାଲିଛି।
I congratulate the Honorable CM of Odisha, Sriman Mohan Charan Majhi ji, for bringing higher income, dignity, skill development and social security to the coastal families relying on fishing Odisha. Our Honorable Prime Minister Sriman Narendra Modi ji has said that the blue chakra in our national flag represents the potential of the blue revolution, the ocean economy. The past decade, due to the vision of our Honorable Prime Minister Sriman Narendra Modi ji, India's fisheries and aquaculture sector has emerged as a true sunrise sector of our economy. Bharat is now the second largest fish producing country in the world, contributing around 8% of the global fish production. The sector supports the livelihoods of nearly 3 crore fishermen and fish farmers and contributes significantly to food security and nutrition in our country. The greatest advantage of fishing that adds lot of protein to our food. This is one biggest advantage, and we all know that vitamin A is another important addition. India's fish production reached more than 195 lakh tons in 2024 and 25, showing the remarkable strength of India in this particular sector. Nature has blessed our country abundantly. We have more than 11,000 kilometers of coastal line and an exclusive economic zone extending over nearly 24 lakh square kilometers. From Kutch to Lakshadweep, from Calcutta, almost we are very close. The last island of Andaman Nicobar is very close to Indonesia. So our coastal area and our control over the sea area is huge. India's possesses large amount of marine wealth, yet much of this potential remains untapped. And today is another day that we want to tap all our potentiality. For decades, most of our fishing activity remained close to the shore. Today, with the launch of this program, we are ready to look beyond the horizon. The deep waters of our EEZ and the high seas present immense opportunities for sustainable harvesting of high-value fish such as tuna. Until now, Bharat had not undertaken authorized fishing in the high seas under such a structured framework. The Union Budget 2025-26 recognized this untapped potentiality and announced an enabling framework for sustainable harnessing of fisheries from the EEZ and the high seas. This progressive framework enables our fishermen to venture confidently into these new frontiers. The high seas now represent a new chapter in India's maritime history. Every great nation grows when its people dare to explore the new possibilities. No single country can develop unless the people dare to explore all the possibilities and exploit all the potentialities for the wealth creation. And automatically, when once the wealth is created, that will get distributed to every nook and corner of the society. I am particularly happy that the new framework places a fisherman at its very center. The fisheries rules for the EEZ and the guidelines for fisheries in the high seas in 2025 marks a new beginning in India. It gives priority to giving letter of authorization to fisheries cooperatives, fish farmer producer organizations, and the Indian fishermen. This is a powerful message. When individuals work alone, they do make progress, not in a big way. They do progress, but not in big way. When they work together, they create a transformation. That is, we have to understand, we have to work together. India's seafood today reaches more than 120 countries. During the last financial year alone, our exports touched an impressive of more than 73,000 crore rupees. This has been said by everyone. Why I am repeating that?
We all has to remember one thing, that our quality is acceptable to the entire globe. That's why we are repeating why we have to remind the exports achievement. The world has developed confidence in the quality of Indian seafood now, but I firmly believe that our best achievements are yet to come. We should never satisfied with what we have achieved. We have to always targeting the high and high so that we can exploit the entire potentiality with us. The High Seas Initiative can contribute greatly to this export growth. Our targets are definitely will be achieved by this new effort also. Digital authorization systems, vessel tracking, international certification, the other steps will help Indian seafood command even greater respect in premium global markets. If we enter into premier global markets, that means our progress has attained the global standards. However, as we pursue growth, we must never forget our responsibility towards nature. The sea has nourished the humanity for thousands of years. It is our sacred duty to preserve it for thousands of years more. Sustainable fishing is a moral responsibility of us. The new guidelines are a positive step in the right direction. It is rightly emphasized compliance with the conservation measures and a firm stand against the illegal, unreported and unregulated fishing. Deep sea and high seas fisheries can create employment not only in harvesting but also in processing, cold chain, transportation, packaging, logistics and export services that will provide a lot of opportunity for our youngsters. It can provide greater participation for women in processing and value addition. It can strengthen the economic life of our coastal Bharat. Today's event reflects our commitment to make the blue economy more prosperous and more inclusive and more sustainable. We are now moving towards the Prime Minister's great goal of Viksit Bharat 2047. Each sector has a job to do to fulfill the dreams of our Pradhan Mantri. Our farmers need to strengthen our food security. Our scientists expand the frontiers of knowledge. Our entrepreneurs have to create wealth, and our fishing community will power India's blue economy. That is the great faith we are getting today. Young people view fisheries as an inherited occupation, but today I urge the youth to view it as a modern profession driven by science, technology, innovation, and great global opportunity. I urge our institutions to continue supporting our fishing community with knowledge, technology, and of course, finance. And I urge every stakeholder to remember that the national development becomes meaningful only when it uplifts the last person. That is what is we call it as inclusive development. Dear brothers and sisters, let us move forward with confidence together. Together, let us build a stronger coastal Bharat. Together, let us build a stronger India. May this historic initiative bring prosperity to every coastal family and contribute significantly to the realization of Viksit Bharat by 2047. With these words, I pray to Lord Jagannath. Lord Jagannath should bless all of us with every wealth, health and happiness. Jai Hind, long live Mother Bharat. Bahut bahut dhanyavad to everyone. Thank you.
बहुत बहुत आभार माननीय उपराष्ट्रपति महोदय का। May I now request Honorable Vice President sir to present the letter of authorization to the beneficiaries. और मैं माननीय राज्यपाल महोदय, मुख्यमंत्री महोदय और सभी मंत्रीगण से निवेदन करूंगा कि वे भी कृपया मंच के अग्रभाग में आकर।
ଆପଣ ଦେଖୁଥିଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ସମ୍ବୋଧନ ରଖୁଥିଲେ ଏ ସମାବେଶରେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ମହଙ୍ଗା ପଡ଼ିଲା ଟ୍ରେନ୍ରେ ହନିମୁନ୍ ସୁଇଟ୍। ରେଲୱେ ନିୟମ ଉଲ୍ଲଂଘନ ନେଇ ମୁଖ୍ୟ ଟିକେଟ୍ ନିରୀକ୍ଷକ ନିଲମ୍ବିତ। ବେଲୁନ, ଫୁଲମାଳ ଏବଂ ଗୋଲାପ ପାଖୁଡ଼ାରେ ସଜା ହୋଇଥିଲା କୋଚ୍। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ସୁହାଗରାତ ଏକ୍ସପ୍ରେସ୍।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା,
ସ୍ୱାଦ ଜମିଲା।
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ଇରାନ ଉପରେ ଆମେରିକାର ପୁନର୍ବାର ଶକ୍ତିଶାଳୀ ଆକ୍ରମଣ। ଆମେରିକା ଆକ୍ରମଣ ପରେ ବିସ୍ଫୋରଣରେ ଥରିଲା ଇରାନ। ଇରାନ ଭିତରେ ପଶି ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍ ହୋଇଛି। ଏକାଧିକ ପ୍ରମୁଖ ସହରରେ ମିସାଇଲ ମାଡ଼ କରିଛି ଆମେରିକା। ଇରାନର 80ରୁ ଅଧିକ ସାମରିକ ଘାଟିରେ ଭୟଙ୍କର ବୋମା ମାଡ଼ ହୋଇଛି। ଇରାନର କ୍ଷେପଣାସ୍ତ୍ର କେନ୍ଦ୍ର, ଡ୍ରୋନ୍ ଲଞ୍ଚ ପ୍ୟାଡ୍ ଚୁରମାର ହୋଇଯାଇଛି। ଇରାନୀ ସେନାର ପ୍ରତିରକ୍ଷା ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଦୁର୍ବଳ କରିବାକୁ ବଡ଼ ଅପରେସନ କରିଛି ଆମେରିକା। ତାଜା ଆକ୍ରମଣ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସାଇରନ୍ ବାଜିଛି। ଆକ୍ରମଣର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରମ୍ପ। ଆଉ ଟ୍ରମ୍ପ କହିଲେ, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଛି ଇରାନ। ବାହାରିନ ସ୍ଥିତ ଆମେରିକା ନୌସେନା ମୁଖ୍ୟାଳୟକୁ ଟାର୍ଗେଟ ହୋଇଛି। ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ମିସାଇଲ ମାଡ଼ ପରେ ଆମେରିକା ନୌସେନା ମୁଖ୍ୟାଳୟରେ ଲାଗିଲା ଭୟଙ୍କର ନିଆଁ। କୁଏତରେ ଥିବା ଆମେରିକାର ସେନା ଘାଟି ଉପରକୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ବାହାରିନ ରାଜଧାନୀ ମାନାମାରେ ବାଜିଲା ଏୟାର ରେଡ୍ ସାଇରନ୍। ଇରାନର ମିସାଇଲକୁ ଆକାଶ ମାର୍ଗରେ ପ୍ରତିହତ କଲା କୁଏତର ଏୟାର ଡିଫେନ୍ସ ସିଷ୍ଟମ। ଶୃଙ୍ଖଳିତ ରଥଯାତ୍ରା ପାଇଁ ବଡ଼ ପଦକ୍ଷେପ। ଭିଆଇପି ଓ ଭିଭିଆଇପି ପାସ୍ ସଂଖ୍ୟା କମିଲା। ପୂର୍ବବର୍ଷ ତୁଳନାରେ ପାସ୍କୁ ଅଧା କରିଦିଆଗଲା। ଭିଡ଼ ନିୟନ୍ତ୍ରଣ କରିବା ଦିଗରେ ନିଆଯାଇଛି ପଦକ୍ଷେପ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ସମସ୍ତ ସେବାୟତ ନିଯୋଗ ଏବଂ 36 ନିଯୋଗ ସହିତ ବାରମ୍ବାର ଆଲୋଚନା ଚାଲିଛି। ସମସ୍ତଙ୍କ ସହଯୋଗ ଏବଂ ସହମତିରେ ନୀତିକାନ୍ତି ସୁରୁଖୁରୁରେ ହେବ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭିଆଇପି ଏବଂ ଭିଭିଆଇପି ପାସ୍ ସଂଖ୍ୟା ପୂର୍ବବର୍ଷ ତୁଳନାରେ ଅଧା କରିଦିଆଯାଇଛି, ଯାହାଦ୍ୱାରା କିଛି ମାତ୍ରାରେ ଭିଡ଼ ନିୟନ୍ତ୍ରଣ ହେବ। ସେହିପରି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ନିଆଯାଇଛି ବଡ଼ ନିଷ୍ପତ୍ତି। ଗଠନ ହେଲା ପଥର ନିର୍ଦ୍ଦେଶକ ଦଳ ଓ ବୈଷୟିକ ଟିମ୍। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ଗଠନ ହେଲା ପ୍ରତ୍ୟେକ ରଥର ନିର୍ଦ୍ଦେଶକ ଦଳ ଓ ବୈଷୟିକ ଦଳ। ଏସ୍ପି ପ୍ରତୀକ ସିଂଙ୍କୁ ତାଳଧ୍ୱଜ ରଥ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମିଳିଛି ନନ୍ଦିଘୋଷ ରଥର ଦାୟିତ୍ୱ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କୁ ଦେବଦଳନ ରଥର ଦାୟିତ୍ୱ ମିଳିଛି। ତାଳଧ୍ୱଜ ରଥ ନିର୍ଦ୍ଦେଶକ ଦଳରେ 11 ସଦସ୍ୟ ଏବଂ ବୈଷୟିକ। ବ୍ରେକ୍ ପରେ ସ୍ୱାଗତ। ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ବ୍ୟବସାୟିକ ସମ୍ମିଳନୀରେ ଯୋଗଦେଲେ। ଦୁଇ ଦେଶର ସମ୍ପର୍କ ଓ ପ୍ରଗତି ନେଇ ଆଲୋଚନା ମଧ୍ୟ କଲେ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଦ୍ୱିପାକ୍ଷିକ ଚୁକ୍ତି। ଭାରତକୁ ୟୁରାନିୟମ ଦେବ ଅଷ୍ଟ୍ରେଲିଆ। ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣ ସମୟରେ ମଧ୍ୟ ଏକଥା କହିଛନ୍ତି। ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିଜଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଭାରତକୁ ୟୁରାନିୟମ ରପ୍ତାନୀ କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱାକ୍ଷର କରିଛନ୍ତି। ଏହି ବ୍ୟବସ୍ଥା 2015 ଅଷ୍ଟ୍ରେଲିଆ ଭାରତ ପରମାଣୁ ସହଯୋଗ ଚୁକ୍ତି ଆଧାରରେ କରାଯାଇଛି। ଏହି ୟୁରାନିୟମ କେବଳ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ଏବଂ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଏଇଏର ସୁରକ୍ଷା ଅଧୀନରେ ହିଁ ବ୍ୟବହାର ହେବ। ଏହି ଚୁକ୍ତି ଭାରତର ପରିଷ୍କାର ଶକ୍ତି ଲକ୍ଷ୍ୟ ଏବଂ ଏକ 2027 ସୁଦ୍ଧା 100 ଗିଗାୱାଟ ପରମାଣୁ ଶକ୍ତି କ୍ଷମତା ହାସଲ କରିବା ଦିଗରେ ସହାୟକ ହେବ। ଦୁଇ ଦେଶ ପ୍ରତିରକ୍ଷା ଶିଳ୍ପ କରିଡର ଏବଂ ନିରାପତ୍ତା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ପ୍ରତିରକ୍ଷା ଘୋଷଣାନାମା ଜାରି କରିଛନ୍ତି। ଭାରତ ମହାସାଗର ଏବଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ସାମୁଦ୍ରିକ ସୁରକ୍ଷା ତଥା ଯୋଗାଣ ଶୃଙ୍ଖଳାକୁ ସୁରକ୍ଷିତ ରଖିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଲିଥିୟମ ଏବଂ କୋବାଲ୍ଟ ଭଳି ଦୁର୍ଲଭ ଖଣିଜ ପଦାର୍ଥ ଯୋଗାଣ ପାଇଁ ମଧ୍ୟ ଆଲୋଚନା ହୋଇଛି। ଏହା ସହିତ ଦୁଇ ଦେଶ ମଧ୍ୟରେ ସାଇବର ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଉଦୀୟମାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି ଲାଗି ମଧ୍ୟ ଚୁକ୍ତି ହୋଇଛି। ଭାରତର ଭିତ୍ତିଭୂମି କ୍ଷେତ୍ରରେ ଅଷ୍ଟ୍ରେଲିଆର ବୃହତ୍ତମ ପେନ୍ସନ୍ ଫଣ୍ଡ ଅଷ୍ଟ୍ରେଲିଆନ ସୁପର ଆଉ 500 ମିଲିୟନ ଅଷ୍ଟ୍ରେଲିଆନ ଡଲାର ନିବେଶ କରିବାକୁ ଘୋଷଣା କରିଛି।
एक्सेलेंसी, आपने सही कहा, एक के पास एक है तो दो होता है, लेकिन एक के साथ एक होता है तो 11 हो जाता है।
ବିଶ୍ୱ ବର୍ତ୍ତମାନ ଶକ୍ତି ସଙ୍କଟ ଦେଇ ଗତି କରୁଛି। ଭାରତ ଅଷ୍ଟ୍ରେଲିଆ ପ୍ରାକୃତିକ ଏବଂ ବିଶ୍ୱାସଯୋଗ୍ୟ ସହଯୋଗୀ ଭାବରେ ଆଗକୁ ବଢ଼ିବା ଜରୁରୀ ଅଟେ।
और सच्चे अर्थ में आज भारत और ऑस्ट्रेलिया साथ साथ है, इसलिए एक के बगल में एक दो नहीं हो रहा, एक के बगल में एक 11।
2022 ମସିହାରେ ହୋଇଥିବା ଚୁକ୍ତିନାମା ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ମଜବୁତ କରିଛି। ଚୁକ୍ତି ପରେ ଭାରତକୁ ଅଷ୍ଟ୍ରେଲିଆକୁ ହେଉଥିବା ରପ୍ତାନୀ ପ୍ରାୟ 2 ଗୁଣା ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
न्यूक्लियर एनर्जी के क्षेत्र में आज हमने एक महत्वपूर्ण समझौता किया है। इससे ऑस्ट्रेलिया से भारत को यूरेनियम सप्लाई का मार्ग खुलेगा और हमारे क्लीन एनर्जी के उद्देश्यों को नई ताकत मिलेगी। क्रिटिकल मिनरल्स में हमारा सहयोग हमारी स्ट्रेटेजिक सिक्योरिटी और क्लीन एनर्जी ट्रांजिशन के लिए महत्वपूर्ण है। इसी सोच के साथ आज हमने Australia India partnership on cyber, critical mineral, critical technologies and supply chains यानी एआई पैक्ट की पहल ली है। हम मिलकर क्रिटिकल मिनरल्स कॉरिडोर पर भी काम करेंगे। साथियों, इंडो पैसिफिक केवल दो महासागरों का संगम नहीं है, यह भारत और ऑस्ट्रेलिया जैसे लाइक माइंडेड डेमोक्रेसीज के शेयर्ड एस्पिरेशंस का भी प्रतीक है। रक्षा और सुरक्षा में सहयोग बढ़ाने के लिए आज हमने एक महत्वपूर्ण जॉइंट डिक्लेरेशन जारी की है। Bharat Australia defence innovation corridor से हम डिफेंस स्टार्टअप्स और इंडस्ट्रीज को जोड़ने पर काम करेंगे। हमारे मैरीटाइम सिक्योरिटी कोलैबोरेशन रोडमैप से इंडो पैसिफिक में हमारे साझा प्रयासों को नई ताकत मिलेगी। हम शिप बिल्डिंग, शिप रिपेयर और मेंटेनेंस में भी मिलकर आगे बढ़ेंगे।
ରାଉରକେଲାରେ ପୁଣି ଚାଲିଲା ବୁଲଡୋଜର। ଯୋଗୀ ଷ୍ଟାଇଲରେ ଅପରାଧୀଙ୍କ ଘରେ ପୋଲିସ ଏବେ ଘର ଭାଙ୍ଗିଛି। ଆଉ ବୁଲଡୋଜର ଦ୍ୱାରା ମାଫିଆଙ୍କର ଘରକୁ ମାଟିରେ ମିଶାଇ ଦେଇଛି ପୋଲିସ। ରାଉରକେଲା ସେକ୍ଟର 7 ପୋଲିସର ଏ ବଡ଼ କାର୍ଯ୍ୟାନୁଷ୍ଠାନ। ତାଲା ଭଙ୍ଗାଯିବା ସହିତ ଘର ମଧ୍ୟ ଭଙ୍ଗାଯାଇଛି। ପରିସ୍ଥିତିକୁ ଦେଖି ବ୍ୟାପକ ପୋଲିସ ମୁତୟନ ସେ ଅଞ୍ଚଳରେ କରାଯାଇଛି। ମାଫିଆମାନେ ଯେଉଁମାନେ ଦୀର୍ଘ ଦିନ ଧରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ବିଭିନ୍ନ ସ୍ଥାନରେ ବେସରକାରୀ ଭାବରେ ଜବରଦଖଲ କରି ଘର ତିଆରି କରୁଛନ୍ତି, ସେ ସବୁକୁ ମଧ୍ୟ ଭାଙ୍ଗି ଦିଆଯାଉଛି। ରାଉରକେଲା ପ୍ରଶାସନ ତରଫରୁ, ରାଉରକେଲା ପୋଲିସ ତରଫରୁ ଆଜି ଏ ଆକ୍ସନ ଦେଖିବାକୁ ମିଳିଛି, ବୁଲଡୋଜର ଆକ୍ସନ। ବୁଲଡୋଜର ଦ୍ୱାରା ମାଫିଆଙ୍କର ଘର ଭଙ୍ଗାଯାଇଛି। ସେକ୍ଟର 7 ପୋଲିସ ଏଭଳି ଆକ୍ସନ ନେଇଛି। ପରିସ୍ଥିତିକୁ ଦେଖି ସେ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସ୍ମୃତିରଞ୍ଜନ ବେହେରା ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ପୋଲିସର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ, କାରଣ ମାଫିଆ ମାନଙ୍କର ଘରକୁ ଏବେ ମାଟିରେ ମିଶାଇ ଦେଉଛି ପୋଲିସ, ଆଉ ପ୍ରଶାସନ ମଧ୍ୟ ବଡ଼ ଆଭିମୁଖ୍ୟ ଏ ବାବଦରେ ନେଇଛି। ପୁରା ଚିତ୍ର କ'ଣ ସେଇ ଅଞ୍ଚଳରେ? ଏମିତି କେତୋଟି ଘର ବର୍ତ୍ତମାନ ପର୍ଯ୍ୟନ୍ତ ଭଙ୍ଗାଗଲାଣି?
ଦେଖନ୍ତୁ ଉଦିତ, ଯଦି ଆପଣଙ୍କୁ ପ୍ରଥମତଃ ଭିଜୁଆଲ ଦେଖିବାକୁ ଚାହିଁବି, ବର୍ତ୍ତମାନ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କହିବା ଆପଣଙ୍କର ଏଇ ଯେଉଁ ଘର ବର୍ତ୍ତମାନ ଭଙ୍ଗା ଯାଉଛି, ପାଖାପାଖି 5ରୁ 6ଟି ଘର। ଆପଣ ଯଦି କହିବା, ଇଏ ହେଉଛି ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ ରହିଥିଲା। ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନେ ଥିଲେ, ତାକୁ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ 4 ଅଭିଯୁକ୍ତକୁ ପୋଲିସ ଗିରଫ କରାଯାଇଥିଲା। ଏଇ ଯେଉଁ ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ପୋଲିସର ଗୋଟେ ବଡ଼ ପଦକ୍ଷେପ କହିପାରିବା, ଜିରୋ ଟଲରାନ୍ସ ନୀତି ଯଦି କହିପାରିବା ରାଉରକେଲା ପୋଲିସର, କାହିଁକିନା ଯଦି ରାଉରକେଲା ପୋଲିସ ଅଣ୍ଡର ଯେଉଁ ଅପରାଧୀମାନେ କ୍ରାଇମ୍ କରୁଛନ୍ତି, ସେ ନିଶା ବେପାରୀ ହୁଅନ୍ତୁ ବା କୌଣସି କ୍ରାଇମ୍ରେ ଆକ୍ଟିଭିଟି ରହୁଛନ୍ତି, ତାଙ୍କ ଘରକୁ ନିଶ୍ଚିତ ଭାବରେ କାହାକୁ ଛଡ଼ାଯିବ ନାହିଁ। ଇଏ ହେଉଛି ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଅଭିଯୁକ୍ତମାନଙ୍କର ଘର ରହିଛି, ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି। ନିଶ୍ଚିତ ଭାବେ କହିବା 5ରୁ 6ଟି ଘର ରହିଛି ଏବଂ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ। ଏବଂ ଯଦି କହିବା ରାଉରକେଲାର ଯେଉଁ ଅନେକ ଥର ମଧ୍ୟ କହିବା, ଆପଣ ଜାଣିଥିବେ ମୀନାପଡ଼ା ଅଞ୍ଚଳରେ ମଧ୍ୟ ଯେଉଁ ନିଶା ବେପାରୀ ଥିଲେ ତାଙ୍କ ଘର ମଧ୍ୟ ଭଙ୍ଗା ଯାଇଥିଲା। ବର୍ତ୍ତମାନ ଯେଉଁ ରହିଥିଲା ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ, ଯେଉଁ 16 ତାରିଖ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେଇ ହତ୍ୟାକାଣ୍ଡରେ ଯେଉଁ ସମ୍ପୃକ୍ତ ଥିଲେ ଅଭିଯୁକ୍ତମାନେ, ତାଙ୍କର ଯେଉଁ ଅଭିଯୁକ୍ତଙ୍କ ମାନଙ୍କର ଘର ବର୍ତ୍ତମାନ ଭଙ୍ଗା ଯାଉଛି। ଇଏ ହେଉଛି ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କହିବା ଗୋଟେ ମନରେ ନିଶ୍ଚିତ ଅପରାଧୀମାନଙ୍କର ଗୋଟେ ଭୟ ସୃଷ୍ଟି କରିବ, କାହିଁକି ନା ଯଦି କୌଣସି ଅପରାଧୀରେ ଲିପ୍ତ ରହୁଛନ୍ତି, ସେ ନିଶା ବେପାରୀ ହୁଅନ୍ତୁ ବା ହତ୍ୟାକାଣ୍ଡ ହୁଅନ୍ତୁ ବା କୌଣସି କ୍ରାଇମରେ ସମ୍ପୃକ୍ତି ରହୁଛନ୍ତି, ତ ନିଶ୍ଚିତ ଭାବରେ କାହାକୁ ଛଡ଼ାଯିବ ନାହିଁ। ଇଏ ହେଉଛି ସିଧାସଳଖ ଚିତ୍ର। ନିଶ୍ଚିତ କହିବା ରାଉରକେଲା ପୋଲିସର ଗୋଟେ ବଡ଼ ପଦକ୍ଷେପ କହିପାରିବା ଏବଂ ସମସ୍ତେ କହିବା ପାଖାପାଖି ଆପଣଙ୍କର 5ରୁ 6 ଘରକୁ ଡିଷ୍ଟର୍ବ କରାଯାଉଛି। ଅନ୍ୟ ପାଖରେ କହିବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭଙ୍ଗା ଯାଉଛି ଏବଂ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ କହିବା ଇଏ ହେଉଛି ସେଇ ଅଭିଯୁକ୍ତମାନଙ୍କର ଘର ରହିଛି, ଭଙ୍ଗା ଯାଉଛି। ନିଶ୍ଚିତ କହିବା ଯେହେତୁ ଏତେ ବଡ଼ ଘଟଣା ଘଟିଲା, ଘଟଣା ଘଟିବା ପରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା, ତାପରେ କହିବା 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା ଏବଂ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଯେ କହିବା ଯେହେତୁ ଏମାନେ ଇଲିଗାଲ ହିସାବରେ ମଧ୍ୟ ଏଠି ରହୁଥିଲେ ଏବଂ ଇଲିଗାଲ ହିସାବ ରହିଲା ପରେ ବି ସେମାନେ କ୍ରାଇମ୍ କରୁଥିଲେ, ନିଶ୍ଚିତ ଭାବରେ କହିବା ଏମାନେ ମଧ୍ୟ ନିଶା କାରବାରରେ ମଧ୍ୟ ସମ୍ପୃକ୍ତି ରହିଥିଲେ। ନିଶ୍ଚିତ ଭାବରେ କହିବା ସେଥିପାଇଁ ପୋଲିସ ବର୍ତ୍ତମାନ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁ ଅଭିଯୁକ୍ତମାନେ ଥିଲେ ପାଖାପାଖି 5ରୁ 6 ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତାଙ୍କ ସମସ୍ତ ଅଭିଯୁକ୍ତଙ୍କ ଘର ବର୍ତ୍ତମାନ ଧୀରେ ଧୀରେ ଭଙ୍ଗା ଯାଉଛି। ନିଶ୍ଚିତ ଭାବରେ ରାଉରକେଲା ପୋଲିସର ବଡ଼ ପଦକ୍ଷେପ। ବଡ଼ କଥା ହେଉଛି ବର୍ତ୍ତମାନ ଅପରାଧୀମାନଙ୍କ ମନରେ ଗୋଟେ ଭୟ ନିଶ୍ଚିତ ସୃଷ୍ଟି କରିବ ଯେ କୌଣସି ଅପରାଧୀ ଯଦି ସେମାନେ କରୁଛନ୍ତି ତ ପୋଲିସ ଛାଡ଼ିବ ନାହିଁ।
ଇଏ ସ୍ମୃତିରଞ୍ଜନ, ଆଗକୁ ଏ ଆକ୍ସନ ଆହୁରି ମଧ୍ୟ ହବ, ଆହୁରି ମଧ୍ୟ ଅନେକ ଜାଗାରେ ମାଫିଆଙ୍କ ଘର ଭଙ୍ଗାଯିବା ନେଇ ଜଣାପଡୁଛି ନା କ'ଣ କୁହାଯାଉଛି?
ନିଶ୍ଚିତ ରାଉରକେଲା ପୋଲିସ ସିଧାସଳଖ କଥା ହେଉଛି, ରାଉରକେଲା ଏସ୍ପି ମଧ୍ୟ ସିଧାସଳଖ ଆଗରୁ ମଧ୍ୟ ବୟାନ ଦେଇସାରିଛନ୍ତି ଯେ କୌଣସି ଅପରାଧୀ କରୁଛନ୍ତି କାହାକୁ ଛଡ଼ାଯିବ ନାହିଁ। ଏ ଆକ୍ସନ ବର୍ତ୍ତମାନ ବି ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଆରମ୍ଭ କରାଯିବ। ଯଦି କୌଣସି ଅପରାଧୀ କୌଣସି ବଡ଼ ବଡ଼ ଅପରାଧୀରେ ସମ୍ପୃକ୍ତି ରହୁଛନ୍ତି ଅପରାଧୀମାନେ କି ନିଶା କାରବାରଠୁ ଆରମ୍ଭ କରନ୍ତି, କୌଣସି ଅପରାଧୀ କରୁଛନ୍ତି, ତେବେ ତାଙ୍କ କାହାକୁ ଛଡ଼ାଯିବ ନାହିଁ, ୟୋଗୀ ଷ୍ଟାଇଲରେ ଘର ଭଙ୍ଗାଯିବ। ଇଏ ସିଧାସଳଖ ରାଉରକେଲା ପୋଲିସର ଚେତାବନୀ। ଉଦିତ,
ରାଉରକେଲା ପୋଲିସ ତରଫରୁ ବଡ଼ ଆକ୍ସନ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ମାଟିରେ ମିଶିଛି ମାଫିଆଙ୍କର ଘର। ପ୍ରଶାସନ ତରଫରୁ ଏ ଘରଗୁଡ଼ିକୁ ବୁଲଡୋଜର ଚଢ଼ାଇ ଆଜି ଭାଙ୍ଗି ଦିଆଯାଇଛି। ମହଙ୍ଗା ପଡ଼ିଲା ଟ୍ରେନ୍ରେ ହନିମୁନ୍ ସୁଇଟ୍। ନନ୍ଦୀଗ୍ରାମ ଏକ୍ସପ୍ରେସର ଫାଷ୍ଟ ଏସି କ୍ୟାବିନକୁ ବେଆଇନ ଭାବରେ ବ୍ୟବହାର କରାଯାଇଛି। ବେଲୁନ ଲାଗିଛି, ଫୁଲମାଳ ଲାଗିଛି, ଗୋଲାପ ପାଖୁଡ଼ାରେ ପୁରା ଏସି କୋଚ୍କୁ ଏସି କ୍ୟାବିନକୁ ସଜେଇ ଦିଆଯାଇଛି। ଆଉ ଏହାକୁ ସଜେଇଥିଲା ଗୋଟେ ପ୍ରାଇଭେଟ ବା ଘରୋଇ ଡେକୋରେଟର ସଂସ୍ଥା। ତେବେ ରେଳବାଇର ସୁରକ୍ଷା ନିୟମ ଉଲ୍ଲଂଘନ ନେଇ ମୁଖ୍ୟ ଟିକେଟ ନିରୀକ୍ଷକ ବା ଚିଫ୍ ଟିଟିଙ୍କୁ ସସ୍ପେଣ୍ଡ କରାଯାଇଛି। ଜାଲନା ଷ୍ଟେସନରେ ଦମ୍ପତି ଟ୍ରେନ୍ ଚଢ଼ିବା ପୂର୍ବରୁ କୋଚ୍କୁ ସଜାଯାଇଥିଲା। ସୋସିଆଲ ମିଡିଆରେ ଏଭଳି ଘଟଣା ପରେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ଏହାକୁ ଭିନ୍ନ ଭିନ୍ନ ନାଁରେ ମଧ୍ୟ ସୋସିଆଲ ମିଡିଆ ୟୁଜର କହୁଛନ୍ତି। ଅଗ୍ନିକାଣ୍ଡ ଓ ସ୍ୱଚ୍ଛତା ନିୟମକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ପରେ ରେଳବାଇ ପକ୍ଷରୁ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନାନ୍ଦେଡ଼ରୁ ମୁମ୍ବାଇ ଯାଉଥିବା ନନ୍ଦୀଗ୍ରାମ ଏକ୍ସପ୍ରେସର ଫାଷ୍ଟ ଏସି କୋଚ୍କୁ ବିନା ଅନୁମତିରେ ହନିମୁନ୍ ସୁଇଟ୍ ଭଳି ଫୁଲ, ବେଲୁନ ଆଉ ଲାଇଟ୍ରେ ସଜାଇବାକୁ ରେଳ ବିଭାଗ ଗମ୍ଭୀରତାର ସହିତ ନେଇଛି। ଯାତ୍ରୀଙ୍କ ସୁରକ୍ଷା ନିୟମକୁ ବେଖାତିର କରିଥିବା ଅଭିଯୋଗରେ ମୁଖ୍ୟ ଟିକେଟ ନିରୀକ୍ଷକ ଗିରୀଶ କୁମାରଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଇଛି। ଗତ ଜୁଲାଇ 6 ତାରିଖରେ ଜାଲନା ଷ୍ଟେସନରେ ଏକ ନବବିବାହିତ ଦମ୍ପତିଙ୍କର ଯାତ୍ରା ପାଇଁ ଏକ ପ୍ରାଇଭେଟ ଡେକୋରେଟର ଟ୍ରେନ୍ ଭିତରକୁ ପଶି ଏହି ଆକର୍ଷଣୀୟ ସାଜସଜ୍ଜା କରିଥିଲା। ଏହି ସାଜସଜ୍ଜାର ଭିଡ଼ିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ପରେ ରେଳ ଅଧିକାରୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଥିଲା। ବିନା ଅନୁମତିରେ ଜଣେ ବାହାର ବ୍ୟକ୍ତି କିଭଳି ଭିଆଇପି କୋଚ୍ ଭିତରକୁ ପଶି ସଜାଇଲା, ସେ ନେଇ ଏବେ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି।
ଆହୁରି 4 ମାସ ବାକି ଅଛି ଛାତ୍ର ସଂସଦ ନିର୍ବାଚନ। ତା ପୂର୍ବରୁ ଏବେ କଲେଜ କ୍ୟାମ୍ପସରେ ବାରି ହେଲାଣି ଉଷ୍ମତା। ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ରାଜନୈତିକ ବିବାଦରେ ପରିଣତ ହୋଇଯାଇଛି। ପୋଷ୍ଟର ମରାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପି ଛାତ୍ର ସମର୍ଥିତ ଛାତ୍ରୀ। ଏହି ଘଟଣାକୁ ନେଇ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ବିଜେଡି ଆଉ ବିଜେପି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ପଶିକି ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର୍, ଏଇଟା ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର୍ ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ ଏବଂ କୋଉ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ।
ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲେ ତ ମାରିଲେ, ପୁଣି ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣ ମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦି କରିବାକୁ ଯାଇଥିଲା।
ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି। ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସେଲରଙ୍କ ତରଫରୁ ଯେଉଁ ଏଫଆଇଆର୍ ମେଲ୍ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ୍ ନାହିଁ ଏବଂ ଯେଉଁ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ୍ କରାଗଲା ନାହିଁ। କିଛି ଦିନ ତଳେ ଏମାନେ ଗୋଟେ ଶକ୍ତିଶ୍ରୀ ଯୋଜନା ଆଣିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶକ୍ତିଶ୍ରୀ ଯୋଜନା।
ନିହାତି ଭାବରେ ମନେ ରଖିଥିବ, କୌଣସି ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ ଏ ଜିନିଷ କିମ୍ବା ରମାଦେବୀର ଗାଇଡଲାଇନରେ ଏ ଜିନିଷ ମେନସନ ଅଛି କି ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯୋଉ ସଂଗଠନରେ କାର୍ଯ୍ୟ କରୁଛି ସିଏ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଯଦି ଯାଇଥିଲେ ତେବେ ତମକୁ କିଏ ଅଧିକାର ଦେଲା ତମେ ଗେଟକୁ ତାଲା ପକେଇ ସେ ଜାଗାରୁ ପଳେଇ ଆସିଲ? ଯୋଉ କାମ କି ବିଜେଡିର ସେ ଯୋଉ ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି, ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ଏମିତି ଅନେକ ଘଟଣା ତାଙ୍କ ନାଁରେ ପ୍ରଥମରୁ ଆସି ସାରିଛି। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି ଆମେ ମଣିଷ ମରା ସଂଗଠନ ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ତା ଭିତରେ ଇଟା ଖଣ୍ଡେ ସରକାର ପକେଇ ନାହାନ୍ତି, ବିଜେପି ପକେଇ ନାହିଁ, ବଟ୍ ତା ଭିତରେ ହିଂସା ଘଟେଇବା ପାଇଁ ବିଜେପି ପାଳିତ ଗୁଣ୍ଡାମାନଙ୍କୁ ପଠଉଛନ୍ତି। ପୂର୍ବରୁ ଏବିଭିପିର ଟ୍ରାକ୍ ରେକର୍ଡ ଅଛି। ସୌମ୍ୟାଶ୍ରୀ କେସ୍ରେ 2ଟା ଏବିଭିପି ପିଲାଙ୍କୁ S Saini crime branch IG arrest କଲେ, ସେ ପିଲାମାନେ ଜେଲ୍ କଲେ, ଏସ୍ ସାଇନିଙ୍କୁ ଏମାନେ ବଦଳି କରିଦେଲେ। ପୁଣି ଚାହୁଁଛନ୍ତି ଗୋଟେ ଝିଅ ନ୍ୟାୟ ଭିକ୍ଷା କରିକି ପୁଣି ସୌମ୍ୟାଶ୍ରୀ ଭଳିଆ ହଉ। ସୌମ୍ୟାଶ୍ରୀର ବର୍ଷେ ଯାଇନାହିଁ ତା ଜୀବନ ଯିବାକୁ, ପୁଣି ଆଉ ଗୋଟେ ସୌମ୍ୟାଶ୍ରୀ ତିଆରି କରାଯାଉ ବୋଲି ଏ ସରକାର ତିଆରି କରୁଛନ୍ତି, ଏ ସରକାର ଚାହୁଁଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ସେ ପିଲାଙ୍କୁ ଗିରଫ କରାଯାଇ ନାହିଁ?
ମମିତା ମେହେରଠୁ ନେଇକି, ପରୀଠୁ ନେଇକି, କୁନ୍ଦୁଲି ପୀଡ଼ିତାଠୁ ନେଇକି, ବେବିନାଠୁ ନେଇକି, ପିପିଲି ପୀଡ଼ିତାଠୁ ନେଇକି, ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ପର୍ଯ୍ୟନ୍ତ କୋଉଠି ଥିଲେ ଆପଣ ମାନେ? ଆପଣମାନଙ୍କ ପ୍ରରୋଚନାରେ ଏଇ ଯୋଉ କାଣ୍ଡ ଆପଣ ସଂଗଠିତ ଜାଣି ଜାଣି କରାଉଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ଡରିକି ପଛ ଘୁଞ୍ଚା ଦେଇ କ୍ୟାମ୍ପସରୁ ବାହାରି ପଡିବ। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢତାର ସହିତ ଉପସ୍ଥାପନ କରୁଛି, ନିଜ ବିଷୟ ଦୃଢତାର ସହିତ କହୁଛି, ବିଦ୍ୟାର୍ଥୀ ପରିଷଦର ଷ୍ଟାଣ୍ଡ ଦୃଢତାର ସହିତ କହୁଛି ଯେ ବିଦ୍ୟାର୍ଥୀ ପରିଷଦ ସବୁ କ୍ୟାମ୍ପସରେ ସଶକ୍ତ ଅଛି ଏବଂ ଯେଉଁ ଯେଉଁ ସ୍ଥାନରେ ଯଦି ଏଇଭଳି ଘଟଣାର ପୁନରାବୃତ୍ତି ବିଜୁ ଛାତ୍ର ଜନତା ଦଳ କରିବାକୁ ଗଲା, ତେବେ ଆପଣଙ୍କର ଲକ୍ଷ୍ମଣ ରେଖା କୋଉଟା ସେଟା ଆପଣଙ୍କୁ ମନେ ପକେଇବାକୁ ବିଦ୍ୟାର୍ଥୀ ପରିଷଦ ଏବଂ ବିଦ୍ୟାର୍ଥୀ ମାନଙ୍କର ଆକ୍ରୋଶକୁ ବେଶୀ ସମୟ ଲାଗିବ ନାହିଁ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ।
ପରବର୍ତ୍ତୀ ଖବରକୁ ଆସିବା। ସଜା ଶେଷ ହେବା ପରେ ବାଂଲାଦେଶ ବିଦା ହେଲା ବାବୁ ଖାନ।
19 ବର୍ଷ ପରେ ଦେଶାନ୍ତର କଲା ବାଲେଶ୍ୱର ପୋଲିସ, ଆଉ ସାମ୍ନାକୁ ଆସିଲା ଦେଶାନ୍ତର ସମୟର ଭିଡିଓ। ବାଂଲାଦେଶରେ ବାବୁ ଖାନ ପ୍ରବେଶ କରିବା ସମୟର ଭିଡିଓ। ଶ୍ରମିକ ଭାବରେ କାମ କରିବାକୁ ଆସି କୁଖ୍ୟାତ ଅପରାଧୀ ସେ ପାଲଟି ଯାଇଥିଲା। ବାଲେଶ୍ୱରରେ 9ଟି ଅପରାଧିକ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିଲା ବାବୁ ଖାନ। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତି ଶେଷ ହେବା ପରେ ତାକୁ ପଠାଇ ଦିଆଯାଇଛି। ବାବୁ ଖାନ ଘର ହେଉଛି ବାଂଲାଦେଶ ଫରିଦପୁର ଜିଲ୍ଲା ଭଙ୍ଗା ଥାନା ଅନ୍ତର୍ଗତ ହାମିରଡି ଗାଁରେ। ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002 ମସିହାରେ ଶ୍ରମିକ ଭାବରେ କାମ କରିବା ପାଇଁ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେବା ସହିତ ଗିରଫ ହୋଇ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କାଟୁଥିଲା। ଗତ ଏପ୍ରିଲ 8 ତାରିଖରେ ସଜା ଶେଷ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ହେଫାଜତରେ ରହି ଆସୁଥିଲା ବାବୁ ଖାନ। ତେବେ ବାବୁ ଖାନ ଯିଏକି ବାଂଲାଦେଶର ବାସିନ୍ଦା ଏବଂ ଭାରତ ଭିତରକୁ ଅନୁପ୍ରବେଶ କରିକି ଆସିଥିଲା, ଅନୁପ୍ରବେଶ କରିକି ଆସିବା ପରେ ଶ୍ରମିକ ଭାବରେ କାମ କରିବାକୁ ଆସି ଏଠି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା, ଯେଉଁଥିପାଇଁ ପାଖାପାଖି 9ଟି ମାମଲାରେ ସେ ସମ୍ପୃକ୍ତ ଥିବା କୁହାଯାଇଥିଲା। ତାପରେ ପୋଲିସ ତାକୁ ଗିରଫ କରିଥିଲା ଏବଂ 19 ବର୍ଷ ଧରି ଜେଲରେ ସଜା କାଟିଥିଲା ବାବୁ ଖାନ। ଏବେ 19 ବର୍ଷ ପରେ ଜେଲର ସଜା ସରିବା ପରେ ତାକୁ ରିଲିଜ କରାଯାଇଛି ଏବଂ ଜେଲରୁ ବାହାରିବା ପରେ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ନିୟମ ଅନୁଯାୟୀ ତାଙ୍କୁ ଡିପୋର୍ଟ କରାଯାଇଛି, ଦେଶାନ୍ତର କରାଯାଇଛି, ପୁଣି ଥରେ ନିଜ ଘର ନିଜ ଦେଶକୁ ପଠାଇ ଦିଆଯାଇଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ପ୍ରସଞ୍ଜିତ, ଇଏ ବାବୁ ଖାନ ବାଂଲାଦେଶରୁ ଭାରତକୁ ଆସିଥିଲା, କିନ୍ତୁ 19 ବର୍ଷ ଧରି ଇଏ ଯେଉଁ ଶ୍ରମିକ ହେବା ପାଇଁ ଆସିଥିଲା, କିନ୍ତୁ ଅପରାଧିକ କାର୍ଯ୍ୟକଳାପ କରି 19 ବର୍ଷ ଧରି ଜେଲରେ ରହିଲା। ଏବେ ବାବୁ ଖାନ ବାଂଲାଦେଶ ଫେରିଛି। ଇଏ ପୁରା କାହାଣୀ କେମିତି ଥିଲା, କେମିତି ସେ ଶ୍ରମିକ ହେବାକୁ ଆସି ଗୋଟେ କୁଖ୍ୟାତ ଅପରାଧୀ ପାଲଟିଗଲା ଆଉ ଏତେ ବର୍ଷ ଜେଲରେ ରହିଲା?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ବାଂଲାଦେଶରୁ ଆସି ଆମେ କହିପାରିବା ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଆସିଲେ ଏଠି ବାଲେଶ୍ୱରରେ ଆମେ କହିପାରିବା ବିଭିନ୍ନ ଅପରାଧିକ କାର୍ଯ୍ୟରେ ସେ ଲିପ୍ତ ରହିଥିଲେ ଏବଂ ଯାହା ସୂଚନା ରହିଛି ତାଙ୍କ ନାଁରେ ବିଭିନ୍ନ ଥାନାରେ ବାଲେଶ୍ୱରରେ ଆପଣ ଯଦି ଦେଖିବେ ଟାଉନ ଥାନା ହଉ, ସଦର ଥାନା ହଉ, ଖନ୍ତାପଡା, ବିଭିନ୍ନ ଥାନାରେ ତାଙ୍କର 9ଟି ଅପରାଧିକ ମାମଲା ରହିଥିଲା। ଏଭଳିକି NDPS ଆକ୍ଟରେ ମଧ୍ୟ ତାଙ୍କ ନାଁରେ ମାମଲା ଜାରି ରହିଥିଲା। ତ ଯେତେବେଳେ ତାଙ୍କର 19 ବର୍ଷ ହେଇଯାଇଛି, 19 ବର୍ଷ ପରବର୍ତ୍ତୀ ସମୟରେ ସିଏ ଗତକାଲି ଦେଶକୁ ଫେରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା 19 ବର୍ଷ ପରେ ଯୋଉ ପ୍ରକ୍ରିୟା ରହିଥିଲା, ଗତ 2 ଦିନ ଧରି ଆମେ ଆଲୋଚନା କରୁଥିଲୁ, ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯୋଉ କ୍ରାଇଟେରିଆ ରହିଥାଏ ବା ପ୍ରକ୍ରିୟା ରହିଥାଏ ସେଇ ଅନୁସାରେ ଡକୁମେଣ୍ଟ ପ୍ରସ୍ତୁତ କରାଯାଇ ଗତକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଦିଆଯାଇଥିଲା କଲିକତା। ସେଠାରେ ଆମେ କହିପାରିବା ଡକୁମେଣ୍ଟ ପ୍ରଡ୍ୟୁସ କରି ବାଂଲାଦେଶର ଅଧିକାରୀଙ୍କୁ ସମସ୍ତ ଡକୁମେଣ୍ଟ ଦେଖାଯାଇ ତାଙ୍କୁ ହସ୍ତାନ୍ତର କରାଯାଇଛି। ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ସିଏ ବାବୁ ଖାନ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ବାଂଲାଦେଶକୁ, ସିଏ ହେଉଛି ଏ ଭିଜୁଆଲ। ଯେତେବେଳେ ବାଲେଶ୍ୱର ପୋଲିସ ପ୍ରଶାସନ ଅଧିକାରୀ ଦାୟିତ୍ୱରେ ଯାଇଥିବା ଅଧିକାରୀ ମାନେ ହସ୍ତାନ୍ତର କରିଛନ୍ତି ବାଂଲାଦେଶ ଅଧିକାରୀଙ୍କୁ ଓ ବାବୁ ଖାନଙ୍କୁ, ସେତେବେଳେ ଇଏ ହେଉଛି ସେଠାକାର ଭିଜୁଆଲ। ତ ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି କହିପାରିବା ଇଏ ଗୋଟେ 19 ବର୍ଷ ପରେ ବାବୁ ଖାନ ବାଲେଶ୍ୱରରୁ ଯାଇଛନ୍ତି ବାଂଲାଦେଶକୁ, ନିଜ ଦେଶକୁ ଏବଂ ନିଜ ପରିବାରକୁ। ଯୋଉ କଥା ଆମେ ମଧ୍ୟ ଆଲୋଚନା କରୁଥିଲୁ ବାବୁ ଖାନ ସହିତ ଗତକାଲି, ସିଏ ମଧ୍ୟ ଖୁସି ଥିଲେ। ତ ତାଙ୍କୁ ଫସାଇ ଦିଆଯାଇଥିବା ମଧ୍ୟ ସେ କହିଥିଲେ, ଯେହେତୁ ସିଏ ଶ୍ରମିକ ବା କାର୍ଯ୍ୟ କରିବା ପାଇଁ ଏଠିକି ଆସିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଫସାଇ ଦିଆଯାଇଥିଲା, ଯାହାଫଳରେ ସେ ଏଭଳି ଦଣ୍ଡ ପାଇ ଜେଲରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଖୁସି ଥିବା ମଧ୍ୟ କହିଛନ୍ତି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ସିଏ ବାଂଲାଦେଶକୁ ଏଣ୍ଟ୍ରି କରୁଛନ୍ତି ସେ ସେଠାକାର ନିଶ୍ଚିତ ଭାବରେ ଇଏ ହେଉଛି ଭିଜୁଆଲ। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଡକୁମେଣ୍ଟ ବାଂଲାଦେଶ ଅଧିକାରୀଙ୍କୁ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯୋଉ ବର୍ଡର ରହିଛି, ବର୍ଡରରୁ ଏଣ୍ଟ୍ରି କରୁଛନ୍ତି ବାଂଲାଦେଶ ବର୍ଡରକୁ ଏବଂ ସେ ନିଜ ଦେଶକୁ ଫେରି ଯାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ବାବୁ ଖାନ ଯିଏକି ବାଂଲାଦେଶରୁ ଅନୁପ୍ରବେଶ କରି ଭାରତକୁ ଆସିଥିଲା ଏବଂ ଶ୍ରମିକ ଭାବରେ କାମ କରିବାକୁ ଆସି ଅପରାଧିକ ମାମଲାରେ ଜଡ଼ିତ ହୋଇ ଏଇଠି ସଜା କାଟୁଥିଲା, ସେ ରିଲିଜ ହେବା ପରେ ବାଂଲାଦେଶକୁ ପୁଣିଥରେ ପଠାଇ ଦିଆଯାଇଛି, ଯେଉଁ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଆଉ ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚାରିପାଖରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ରେ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ କଏଦ ହୋଇଥିବା ସୂଚନା ମିଳିଛି। ମାଟିମଣ୍ଡପ ସାହି ମଙ୍ଗୁ ମଠ ନିକଟରୁ ଡ୍ରୋନ୍ ଜବତ କରାଯାଇଛି। କୋଲକାତାର ଜୟକୃଷ୍ଣ ମଣ୍ଡଳଙ୍କୁ ଅଟକ ରଖିଛି ପୋଲିସ।
ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଦୀର୍ଘ ସମୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ିବା ସହିତ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟକୁ କଏଦ କରିଛି। ଆଉ ପୋଲିସ ଡ୍ରୋନ୍କୁ ମାଟିମଣ୍ଡପ ସାହିରୁ ଜବତ କରିଛି। ଆଉ ଡ୍ରୋନ୍ ପରିଚାଳନା କରୁଥିବା ଯୁବକ କୋଲକାତାର ଜୟକୃଷ୍ଣ ମଣ୍ଡଳକୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଆସନ୍ତା ଗୁରୁବାର ଅର୍ଥାତ୍ 6 ଦିନ ପରେ ରଥଯାତ୍ରା ଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ସହର ରହିଛି। ଏତେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଦୀର୍ଘ ସମୟ ଧରି ଡ୍ରୋନ୍ ଉଡ଼ିବା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଖୋଲିଲା ହୀରାକୁଦ ଡ୍ୟାମର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଛି। ବାମ ପଟର ତିନୋଟି ଆଉ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହୋଇଛି। କ୍ରମେ ଅଧିକ ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି, ପ୍ରବେଶ କରୁଛି 2,62,000 କ୍ୟୁସେକ୍ ପାଣି। ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାରେ ଭୂମିକମ୍ପ। ବିଳମ୍ବିତ ରାତି ଆଉ ସକାଳେ ଏକାଧିକ ଥର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଗୁରୁବାର ମଧ୍ୟରାତ୍ର ପ୍ରାୟ 1:35ରୁ ସକାଳ ଭିତରେ ଲଗାତାର 4 ଥର ମୃଦୁ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ସର୍ବାଧିକ ତୀବ୍ରତା 4.6 ରେକର୍ଡ କରାଯାଇଛି। ଅନ୍ୟ ଝଟକାଗୁଡ଼ିକର ତୀବ୍ରତା 3.6, 4.4 ଏବଂ 3.9 ରହିଥିଲା। ଭୂକମ୍ପର ମୁଖ୍ୟ କେନ୍ଦ୍ରସ୍ଥଳ ହିଙ୍ଗୋଲି ଜିଲ୍ଲାର ବସମତ ତାଲୁକାର ପାଙ୍ଗ୍ରା ସିନ୍ଦେ ଏବଂ ସିରଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ହିଙ୍ଗୋଲି ସହିତ ପଡ଼ୋଶୀ ନାନ୍ଦେଡ଼ ଏବଂ ପରବାଣୀ ଜିଲ୍ଲାରେ ଏହି ଝଟକା ଅନୁଭୂତ ହୋଇଛି। ତେବେ ଭୂକମ୍ପ ଯୋଗୁଁ କୌଣସି ପ୍ରକାର ଜୀବନହାନି କିମ୍ବା କେହି ଗୁରୁତର ଆହତ ହେବାର ସୂଚନା ନାହିଁ। ପାଙ୍ଗ୍ରା ସିନ୍ଦେ ଗାଁର କିଛି କାଦୁଅ ମାଟି ଘର ଏବଂ କେତେକ ପକ୍କା ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ରାତିରେ ବାରମ୍ବାର ଝଟକା ଲାଗିବା ହେତୁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇ ନିଜ ଘର ବାହାରକୁ ଚାଲି ଆସିଥିଲେ। ଅନେକ ଲୋକ ଖୋଲା ଆକାଶ ତଳେ ରାତି ବିତାଇଥିଲେ। ଆହୁରି ସୁଆଦିଆ ହେବ ବ୍ରହ୍ମପୁରର ଜଳଖିଆ ଓ ଚଟପଟି ଖାଦ୍ୟ। କାରଣ ସହରରେ ରହୁଥିବା ପ୍ରାୟ 3000 ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କୁ ବିଏମ୍ସି ପକ୍ଷରୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। କିଭଳି ଖାଦ୍ୟକୁ ଅଧିକ ସୁସ୍ୱାଦୁ କରିବେ, ସ୍ୱାସ୍ଥ୍ୟକର ଆଉ ଖାଦ୍ୟ ରଖିବା ସ୍ଥାନକୁ ପରିଚ୍ଛନ୍ନ କରି ରଖିବା ଆଦି ବିଭିନ୍ନ ବିଷୟକୁ ନେଇ ବ୍ୟବସାୟୀଙ୍କୁ ତାଲିମ ଦିଆଯାଇଛି। ଏହାଛଡ଼ା ପଲିଥିନ୍ର ବ୍ୟବହାରକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବା ସହିତ ଏ ସମସ୍ତ ନିୟମକୁ ପାଳନ କରିବା ନିମନ୍ତେ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବ୍ରହ୍ମପୁରର ଜଳଖିଆ ଓ ଚଟପଟି ଖାଦ୍ୟ କେବଳ ସୁସ୍ୱାଦୁ ନୁହେଁ, ବରଂ ବ୍ରହ୍ମପୁରକୁ ଫୁଡ୍ କ୍ୟାପିଟାଲ ଭାବେ ସାରା ଦେଶରେ ପରିଚିତ କରିବାରେ ବେଶ୍ ସହାୟକ ହୋଇଛି। ଆଉ ଏହି ବ୍ରହ୍ମପୁରର ସୁସ୍ୱାଦୁ ଖାଦ୍ୟ ଆହୁରି ସୁନାମ ଆଣିବାକୁ ଯାଉଛି, କାରଣ ଏହି ଜଳଖିଆ ଓ ଚଟପଟି ଖାଦ୍ୟର ଗୁଣବତ୍ତାକୁ ଆହୁରି ବୃଦ୍ଧି କରାଯିବା ନେଇ ବିଏମ୍ସି ଏବେ ନେଇଛି ନୂଆ ପଦକ୍ଷେପ। ସହରର ଗଞ୍ଜାମ କଳା ପରିଷଦରେ ବିଏମ୍ସି ପକ୍ଷରୁ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କୁ ନେଇ ଏକ ତାଲିମ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ମେୟର ସଂଘମିତ୍ରା ଦଳାଇ ଅତିଥି ଭାବେ ଯୋଗ ଦେଇଥିଲେ। ଖାଦ୍ୟ ବିଶେଷଜ୍ଞଙ୍କ ଦ୍ୱାରା ବ୍ୟବସାୟୀଙ୍କୁ କିଭଳି ଖାଦ୍ୟକୁ ଆହୁରି ସୁସ୍ୱାଦୁ କରିବେ, ସ୍ୱାସ୍ଥ୍ୟକର ସହ ଖାଦ୍ୟ ପ୍ରସ୍ତୁତି ସ୍ଥାନକୁ ସଫା ଓ ପରିଚ୍ଛନ୍ନ ରଖିବେ, ସେ ନେଇ ତାଲିମ ଦିଆଯାଇଛି। ଏହାଛଡ଼ା ପଲିଥିନ୍ର ବ୍ୟବହାରକୁ ମଧ୍ୟ ବ୍ୟବସାୟୀମାନେ ଧୀରେ ଧୀରେ କମ୍ କରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ବିଏମ୍ସି ପକ୍ଷରୁ ମଧ୍ୟ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଯାଉଛି। ତେବେ ଯେଉଁମାନେ ବାରମ୍ବାର କହିବା ସତ୍ତ୍ୱେ ବ୍ୟବହାର କରୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
କର୍ମଶାଳାର ମୂଳ ଅର୍ଥ ସହିତ ସୁଷମ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ ସହିତ କ୍ଲିନ୍ ରହିବା, ପଲିଥିନ୍ ବନ୍ଦ ସହିତ କ୍ଲିନନେସ୍ ରହିବା ବି ସୁନ୍ଦର ଭାବେ ସମସ୍ତଙ୍କୁ ବୁଝେଇ ଦିଆଯାଇଛି।
ଏବେ ବି ଦେଖାଯାଉଛି ଷ୍ଟ୍ରିଟ୍ ଫୁଡ ଗୁଡାକ ଯେତେବେଳେ ବିକ୍ରି ହଉଛି, କିଛି କିଛି ପରିମାଣରେ ଅସ୍ୱାସ୍ଥ୍ୟକର ରହୁଛି। ଅସ୍ୱାସ୍ଥ୍ୟକର ରହିବା ଅର୍ଥ ସହରକୁ ରୋଗାକ୍ରାନ୍ତ କରିବା। ତ ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି।
ସେମାନଙ୍କୁ କୁହାଯାଇଛି କି ଦୁଇଟା ଡଷ୍ଟବିନ୍ ମେଣ୍ଟେନ୍ କରିବା ପାଇଁ and proper hygiene water use କରିବା ପାଇଁ and single ସିଙ୍ଗଲ ୟୁଜ୍ ପଲିଥିନ୍ ସେଇଟା ବି ବନ୍ଦ କରିବା ପାଇଁ ସବୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଆଣ୍ଡ ସେମାନଙ୍କୁ ଆୱେର କରିବା, ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡ ବି କରିବା। କେବଳ ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରିବାନି, ଆମେ ହ୍ୟାଣ୍ଡ ହୋଲ୍ଡ କରିକି ସେମାନଙ୍କୁ କେମିତି ଗୋଟେ ସାର୍ଟିଫିକେଟ୍ ମିଳିବ, ସେ ସାର୍ଟିଫିକେଟ୍କୁ ସେମାନେ ବି ପ୍ରାଉଡଲି ଡିସପ୍ଲେ କରିପାରିବେ ଆଣ୍ଡ ତାଙ୍କର ବିଜନେସକୁ କନଫିଡେଣ୍ଟଲି ସେମାନେ ଆଗକୁ ନେଇଯିବେ।
ସେପଟେ ପ୍ରଥମ ଥର ଏଭଳି ଏକ ନୂଆ ପଦକ୍ଷେପ ବିଏମ୍ସି ନେଇଥିବା ଯୋଗୁଁ ଏହାକୁ ସ୍ୱାଗତ କରିଛନ୍ତି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀମାନେ। ତେବେ କେଉଁ ପଲିଥିନ୍ ବ୍ୟବହାର ହେବ ଓ କେଉଁ ପଲିଥିନ୍ ବ୍ୟବହାର ହେବନି ସେ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ବର୍ତ୍ତମାନ ଅନେକ ସ୍ଥାନରେ ମିଳୁଥିବା ଷ୍ଟ୍ରିଟ୍ ଫୁଡ୍କୁ ସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ କରାଯାଇନଥାଏ। ତେଣୁ ଏଭଳି ଷ୍ଟ୍ରିଟ୍ ଫୁଡ୍କୁ ନେଇ ଏଭଳି କର୍ମଶାଳା ଓ ତାଲିମ ନିୟମିତ ଭାବେ କରାଗଲେ ସହରର ଜଳଖିଆ ଓ ଚଟପଟି ଖାଦ୍ୟ ଆହୁରି ସୁସ୍ୱାଦୁ ହେବ ବୋଲି କହିଛନ୍ତି ଡାକ୍ତର।
ଏମାନେ କହୁଛନ୍ତି ଏଇଟା ମାଟିରେ ମିଶିବନି ଆଜ୍ଞା 4 ବର୍ଷ ପର୍ଯ୍ୟନ୍ତ, ଆମେ ଜାଣିପାରୁନୁ। ମ୍ୟୁନିସିପାଲିଟି ବାଲା ଗୋଟେ ଏମିତି କାଉଣ୍ଟରଟେ କରୁ, କୋଉଟା କୋଉଟାରେ ଚଟଣି ବନ୍ଧା ହେଇପାରିବ କି ଦହିବରା ବନ୍ଧା ହେଇପାରିବ କିମ୍ବା ହାଲୁଆ ବନ୍ଧା ହେଇପାରିବ କିମ୍ବା ସାମ୍ବର ଚଟଣି ବନ୍ଧା ହେଇପାରିବ, ଯୋଉଟାକି ମାଟିରେ ମିଶିପାରିବ, ଲୋକଙ୍କ ହେଲ୍ଥ ପାଇଁ ଭଲ। ଆମେ ବି ମଧ୍ୟ ସେଇଟା କରିବା ଦରକାର। ପଡ଼ିଲେ ଆଉ 10 ପଇସା କି 8 ପଇସା 4 ପଇସା ଅଧିକ ବଢ଼େଇବା, ସେଇଟାର ବଡ଼ କଥା ନୁହେଁ। ଲୋକଙ୍କର ସ୍ୱାସ୍ଥ୍ୟଟା ଭେରି ଗୁରୁତ୍ୱପୂର୍ଣ୍ଣ।
ଡାକିକି ସେମାନଙ୍କୁ good food, good habits, bad habits and good food habits କହିବାକୁ ପଡ଼ିବ, ଯେଉଁଟାକି ଫୁଡ୍ ସେକ୍ସନ ଅଫିସର ଅଛନ୍ତି, CDM officer ଅଛନ୍ତି, ପ୍ଲସ୍ ମ୍ୟୁନିସିପାଲିଟି, ବ୍ରହ୍ମପୁର ମ୍ୟୁନିସିପାଲିଟି ଅଛନ୍ତି। ସେମାନଙ୍କୁ ଡାକିକି ସେମାନେ କରିବା କଥା। ସେମାନେ ଦେଖିକି ରେଡ୍ କରିକିରି ସେଟା ଫାଇନ୍ କରିକି ଆଉ ବା ସ୍ୱଚ୍ଛ ପର୍ଟିକୁଲାରଲି କରି କରିବାକୁ ପଡ଼ିବ।
ବିଏମ୍ସି ପକ୍ଷରୁ ତାଲିମ ଓ କର୍ମଶାଳା ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।